ସଂସଦରୁ ସଡ଼କ, କଂଗ୍ରେସର ବିକ୍ଷୋଭ। କଳା ପୋଷାକରେ ସାଂସଦଙ୍କ ପ୍ରତିବାଦ। ବିରୋଧୀଙ୍କ ବୈଠକରେ ଟିଏମସିର ସରପ୍ରାଇଜ ଏଣ୍ଟ୍ରି। କେରଳ କନ୍ନୁରରେ ପୋଲିସ ସହ ଧସ୍ତାଧସ୍ତି। ରାଜ୍ୟ କଂଗ୍ରେସର ରାଜଭବନ ଚାଲ ଡାକରା। ରାହୁଲଙ୍କୁ କ୍ୱାର୍ଟର ଖାଲି ନୋଟିସ୍। ପୁଅ ନିକଟରୁ ନଗଦ 8 କୋଟି ଟଙ୍କା ଜବତ ଘଟଣା। ଅନ୍ତରୀଣ ଜାମିନକୁ କର୍ଣ୍ଣାଟକ ହାଇକୋର୍ଟଙ୍କ ଅଗ୍ରାହ୍ୟ। ଗିରଫ ହେଲେ କର୍ଣ୍ଣାଟକର ବିଜେପି ବିଧାୟକ ମଦାଲ ବିରୁପାକ୍ଷ। କର୍ଣ୍ଣାଟକ ସୋପ୍ସ ଆଣ୍ଡ ଡିଟର୍ଜେଣ୍ଟସ୍ ଲିମିଟେଡ୍ର ଥିଲେ ଅଧ୍ୟକ୍ଷ। କର୍ଣ୍ଣାଟକରେ ତେଜିଲା ହିଂସା। ସଂରକ୍ଷଣ ବ୍ୟବସ୍ଥାରେ କାଟଛାଟକୁ ବଞ୍ଜାରା ଏବଂ ଭୋବି ସମ୍ପ୍ରଦାୟ ପକ୍ଷରୁ ବିରୋଧ। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେପି ନେତା ୟେଦୁରପ୍ପାଙ୍କ ଘର ଉପରକୁ ପଥରମାଡ଼, ପୋଷ୍ଟର ପୋଡ଼ି କେନ୍ଦ୍ରକୁ ଦୋଷ ଦେଲା କଂଗ୍ରେସ। ଉତ୍ତରପ୍ରଦେଶ ପ୍ରୟାଗରାଜରେ ପହଞ୍ଚିଲା ଗ୍ୟାଙ୍ଗଷ୍ଟର ଆତିକ ଅହମ୍ମଦ। ଗୁଜରାଟର ସାବରମତୀ ଜେଲରୁ ଅଣାଯାଇଥିଲା କଡ଼ା ସୁରକ୍ଷାରେ। ପୂର୍ବତନ ବିଏସ୍ପି ବିଧାୟକ ରାଜୁ ପାଲ ହତ୍ୟା ଘଟଣାର ମୁଖ୍ୟ ସାକ୍ଷୀ ଉମେଶ ପାଲ ଅପହରଣ ଘଟଣାରେ ହେବ ଦଣ୍ଡ ଘୋଷଣା। ଚାଉଳ ନେଉନି କେନ୍ଦ୍ର, ପୁଣି ନବୀନଙ୍କ ଉଦ୍ବେଗ। ବଳକା ଚାଉଳ ଉଠାଣ ପାଇଁ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଚିଠି। ଖରିଫ ଋତୁ ପାଇଁ 31ରେ ସରୁଛି ଧାନ ସଂଗ୍ରହ ଡେଡଲାଇନ୍। 2022 ଖରିଫ ବର୍ଷରେ ବଳକା 20 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଉଠାଇବାକୁ ଦାବି। ଖୋଲିଲା ଡ୍ରାଗନର ମୁଖା। ଜି-20 ଗୁରୁତ୍ୱପୂର୍ଣ୍ଣ ବୈଠକକୁ ବୟକଟ୍। ଅରୁଣାଚଳ ପ୍ରଦେଶର ଇଟାନଗର ବୈଠକରେ ସାମିଲ ହେଲେନି ଚୀନ ପ୍ରତିନିଧି। ସୀମା ବିବାଦରୁ ସାମିଲ ହୋଇନଥିବା ଚର୍ଚ୍ଚା। ଆସନ୍ତା ସେପ୍ଟେମ୍ବରରେ ଦିଲ୍ଲୀରେ ହେବ ଶିଖର ସମ୍ମିଳନୀ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ହତ୍ୟା ଧମକ। ଗୃହମନ୍ତ୍ରୀ ରାଣା ସନାଉଲ୍ଲା କହିଲେ, ଶାସକ ପିଏମ୍ଏଲ୍ଏନ୍ର ଶତ୍ରୁ ପୂର୍ବତନ କ୍ରିକେଟର। ଗତ ନଭେମ୍ବର ରାଲିରେ ଗୁଳିମାଡ଼ ଘଟଣାରେ ସନାଉଲ୍ଲା ମୁଖ୍ୟ ଷଡ଼ଯନ୍ତ୍ରକାରୀ ନେଇ ଇମ୍ରାନ କରିଥିଲେ ଅଭିଯୋଗ। ସ୍ୱଦେଶ ଫେରିଲେ ଅଲିବାବା ପ୍ରତିଷ୍ଠାତା ଜ୍ୟାକ୍ ମା। 2 ବର୍ଷରୁ ଅଧିକ କାଳ ଧରି ନିଖୋଜ ଥିଲେ ଚୀନର ଶ୍ରେଷ୍ଠ ବିଲିୟନିୟର। ଦେଶର ଅର୍ଥନୀତିକୁ ସମାଲୋଚନା ପରେ ହୋଇଯାଇଥିଲେ ଗାୟବ। ହଂକଂରେ ଆଲିବାବା ସେୟାର ବଢ଼ିଲା 4%।